ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁର୍ଦ୍ଦାନ୍ତ ଲୁଟେରାମାନଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି ପୋଲିସ ଟିମ୍। ଗତକାଲି ରାତ୍ର ଆସିକା ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ଏକ 6 ଜଣିଆ ଗ୍ୟାଙ୍ଗକୁ ଆସିକା ପୋଲିସ କାବୁ କରିନେଇଛି। ସେହିପରି ବୁଗୁଡ଼ା ଥାନା ପୋଲିସ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ଆଉ ଏକ 6 ଜଣିଆ ଗ୍ୟାଙ୍ଗକୁ ବୁଗୁଡ଼ା ପୋଲିସ ଉଠାଇ ନେଇଛି। ପୋଲିସ ସେମାନଙ୍କ ନିକଟରୁ 4ଟି ପିସ୍ତଲ, 13ଟି ଗୁଳି, 12ଟି ବୋମା, 3ଟି ଖଣ୍ଡା, 2ଟି କାତି, 3ଟି ଛୁରୀ, ଗୋଟିଏ ଗୁପ୍ତି ସହ ସେମାନଙ୍କ ନିକଟରୁ 58,000 ଟଙ୍କା ଜବତ କରିଛି। ଏହାସହ ସେମାନେ ବ୍ୟବହାର କରୁଥିବା 5ଟି ମୋଟରସାଇକେଲକୁ ମଧ୍ୟ ଜବତ କରିଛି। ଏହି ଅପରାଧୀମାନେ ହେଲେ ସନ୍ତୋଷ ନାହକ, ସନ୍ତୋଷ ଜେନା, ସଞ୍ଜୟ ବେହେରା, ତାପସ ରଞ୍ଜନ ସେନାପତି, ପିଙ୍କୁ ସାହୁ, ବୁଦ୍ଧି ପାତ୍ର, ଶଙ୍କର ଦାସ, ପ୍ରହ୍ଲାଦ କୁମାର ସାହୁ, ଶିବ ସେନାପତି, ସମୀର ଖାଁ ଓ ସାଇଶଙ୍କର ପୋଲାଇ। ସେମାନେ ଦୀର୍ଘଦିନ ହେଲା ଗଞ୍ଜାମ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଲୁଟ୍, ରାହାଜାନୀ, ଡକାୟତି ଓ ଆକ୍ରମଣ ଆଦି ଅପରାଧମାନ ଘଟାଇ ଆସୁଥିଲେ। ଗଞ୍ଜାମ ଜିଲ୍ଲାର ଆସିକା, ବୁଗୁଡ଼ା, ଗାଙ୍ଗପୁର, ପୋଲଗଡ଼ ଆଦି ଥାନାରେ ସେମାନଙ୍କ ନାଁରେ 10ଟି ମାମଲା ରହିଛି ଓ ସେମାନେ ଏତେ ପରିମାଣର ପିସ୍ତଲ ଓ ଗୁଳି କେଉଁଠାରୁ ଆଣିଥିଲେ ତାହାର ମଧ୍ୟ ତଦନ୍ତ କରାଯାଉଛି ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଛତ୍ରପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଅବସରରେ ଅତିରିକ୍ତ ଏସ୍ପି ପତିତପାବନ ଚୌଧୁରୀ, ଡିଏସ୍ପି ଏସ୍ ପ୍ରଧାନ, ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
जो କାଲ ରାତିରେ ଆମେ ଯେତେବେଳେ ସବୁ ନାକା ଉକା ଲଗାଉଛୁ, ତାପରେ ରାତିରେ ରେଡ୍ के ସମୟରେ ଆସ୍କା ପୋଲିସ ଷ୍ଟେସନ ଲୋକ 6 ଲୋକକୁ ଆରେଷ୍ଟ କଲେ। ସେ ଏକ ଡକୈତି କରିବା ପାଇଁ ପ୍ଲାନିଂ କରୁଥିଲେ और ଗୋଟେ ବୁଗୁଡ଼ା में भी 6 ଲୋକ ରାତିରେ ମିଲୁଥିଲେ, ଯେ କି ଡକୈତି ପ୍ଲାନିଂ କରୁଥିଲେ। ତାଙ୍କ ଧରି करके और ତା ସାଙ୍ଗରେ ପଚରାପଚରି କରାଯାଇଛି और दोनों କେସ୍ରେ ମିଳିତ ଭାବରେ जो ଆମେ ଦେଖୁଛୁ କି ଚାରିଟା ପିଷ୍ଟଲ, ମାଉଜର, ଏମୁନିସନ୍ 20 ରାଉଣ୍ଡସ୍, ଏକ ଗୋଟେ खिलौना जो टॉय माउजर रहे से भी क्या नाम ତାଙ୍କ ପାଖରେ ଥିଲା, ଦୁଇଟା କାତି, ନାଇଫ୍ ତିନିଟା, ଗୁପ୍ତି ଗୋଟେ, ମାସ୍କ 15ଟା और लिकर के बॉटल, लाइव बम्स भी 12ଟା, ମୋଟରସାଇକେଲ 5ଟା और ତାଙ୍କ ପାଖରେ ସେ 58,000 କ୍ୟାଶ୍ ଆମେ ରିକଭର କରିଛୁ। ସେ ପାଖାପାଖି दोनों ଜଣ जो है 10ଟା କେସ୍ ଅଛି ତା ଭିତରେ ସେ ଇନଭଲ୍ଭ ଅଛନ୍ତି, କୋଉଠି ବୁଗୁଡ଼ାରେ, କୋଉଠି ଆସ୍କାରେ, କୋଉଠି ଧରାକୋଟରେ। ସେ ବିଷୟରେ ଆମେ ତାଙ୍କ ତଫତୀଶ ଷ୍ଟାର୍ଟ କରାଯାଇଛି। ତାଙ୍କ ଏରିଆ ଅଫ୍ ଅପରେସନ୍ ଥିଲା ନୟାଗଡ଼ ଏରିଆରେ ସେ କରୁଥିଲେ, ଖୋର୍ଦ୍ଧାରେ କରୁଥିଲେ, ଗଞ୍ଜାମ और ବ୍ରହ୍ମପୁର ଏରିଆରେ କରୁଥିଲେ। ତା ବିଷୟରେ ଆମେ ମାନେ ଏକ ଗହନ ବିବେଚନା ପାଇଁ क्या नाम है କହିଛୁ और ଏଠି दोनों ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ତାଙ୍କ क्या ରୋଲ୍ ଅଛି, ସେ କୋଉ କୋଉ ଅନ୍ୟ କେସ୍ में ସମ୍ପୃକ୍ତ ଅଛନ୍ତି, ତାଙ୍କ ବିଷୟରେ ବି ଆମେ ସେଠି ବ୍ରହ୍ମପୁର ପୁଲିସ ସାଙ୍ଗରେ और ନୟାଗଡ଼ और ଖୋର୍ଦ୍ଧା ପୁଲିସ ସାଙ୍ଗରେ ଲାଇଜନିଂରେ ଅଛୁ, ତାକି और भी असर्टेन ହୋଇପାରେ। ଏଠି ଆଇଆଇସି ଆସ୍କା लीडरशिप नहीं करके काम କରୁଥିଲେ ପ୍ରଶାନ୍ତ ସାହୁ और ସେ ଏ ବିଷୟରେ सारी रात दबिश डाल करके ଏତେ रिकवरी କରିଛନ୍ତି और ସେଠି ବୁଗୁଡ଼ା ଆଇଆଇସି ବି ଥିଲେ, ତ ତାଙ୍କ ସାହାଯ୍ୟ एक्सटेंशन କରିଛନ୍ତି। और भी जो ये पिछले कौ कौ केस रे इन्वॉल्वमेंट अच्छी है गंजाम डिस्ट्रिक्ट, ताके विषय में विवेचना चल।
ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।